ଯାତ୍ରା ମଞ୍ଚରେ ଆପଣ ଅଛନ୍ତି ଏବେ ଓପନ୍ ପେଣ୍ଡାଲରେ।
ଆଜ୍ଞା।
ସିଲଭର ସ୍କ୍ରିନ୍ରୁ ଓପନ୍ ପେଣ୍ଡାଲ।
ଆଜ୍ଞା।
କେମିତି ଥିଲା ସେ ଯାତ୍ରା?
ବଢ଼ିଆ ଥିଲା, ବହୁତ ଭଲ ଏକ୍ସପିରିଏନ୍ସ।
କ'ଣ ଏକ୍ସପିରିଏନ୍ସ ଭଲ?
ବହୁତ ଭଲ ଏକ୍ସପିରିଏନ୍ସ। ପ୍ରଥମ କଥା ହେଉଛି ମୁଁ ଗୋଟେ କଳାକାର, ଯେଉଁଠି ଯିବି ସେଠି ଆକ୍ଟିଂ କରିବି। ତ ଗୋଟେ ନୂଆ ଏକ୍ସପିରିଏନ୍ସ ମୁଁ ପାଇଥିଲି ଯାତ୍ରା ପେଣ୍ଡାଲ ଉପରେ। ଓପନ୍ ପେଣ୍ଡାଲ, ଅଡ଼ିଏନ୍ସ ସାମ୍ନାରେ ଥିବେ, ବହୁତ ଗୁଡ଼ିଏ ଅଡ଼ିଏନ୍ସ ଥିବେ, ସେଠି ଆକ୍ଟିଂ କରିବାର ମଜା କିଛି ଅଲଗା।
ଏଡ଼ିଟ୍ ନାହିଁ?
ଏଡ଼ିଟ୍ ନାହିଁ, ୟେସ୍, କଟ୍ ଇଟ୍ ନାହିଁ।
One take.
One take, ଯାହା କରିବେ ୱାନ୍ ଟେକ୍।
ସିରିଏଲ୍ ଆଉ ଯାତ୍ରା ଭିତରେ ତଫାତ୍ କ'ଣ?
ତଫାତ୍ ପା ଏତିକି, ସିରିଏଲରେ ଆମର roll, rolling, action, cut it, ଯେଉଁଟାକି ପେଣ୍ଡାଲରେ ନାହିଁ। ଥରେ ଷ୍ଟାର୍ଟ ହେଲା, ପୁରା ଏଣ୍ଡ ହେବ।
ଯେ କଥା ହେଉଛି, ସିରିଏଲରେ ଅଧିକ ଟଙ୍କା ନା ଯାତ୍ରାରେ ଅଧିକ ଟଙ୍କା?
ମୁଁ ବହୁତ ଗୁଡ଼ିଏ ଆପଣଙ୍କର ପୋଷ୍ଟକାର୍ଡ଼ ଦେଖିଛି ଯେଉଁଥିରେ କି ହଁ।
ପଡ଼କାଷ୍ଟ ଦେଖିଛନ୍ତି?
ଦେଖିଛି, ଯେଉଁଥିରେ କି ଆପଣଙ୍କର କୋଶ୍ଚିନ୍ ଥାଏ ଯେ ଯାତ୍ରାରେ ବହୁତ ପଇସା ବୋଲି। ମୋତେ କାହିଁ ଲାଗେନି ସେମିତି। ଦୁଇଟା ଯାକ ସେପାରେଟ୍। ଯାତ୍ରା ଯାତ୍ରା ବାଟରେ, ସିରିଏଲ୍ ତା ଜାଗାରେ। ସିରିଏଲରେ ଆମେ ଆମ ହିସାବରେ କାମ କରେ, ଯେମିତିକି ଆମ ପାଇଁ ମେକଅପ୍, କଷ୍ଟ୍ୟୁମ୍, ଗାଡ଼ି ପ୍ରଡ଼କ୍ସନ୍ ତରଫରୁ ଆମକୁ ମିଳେ। ଯାତ୍ରାରେ ଟୋଟାଲ୍ ମେକଅପ୍ ହେଲା, କଷ୍ଟ୍ୟୁମ୍ ହେଲା, ଗାଡ଼ି ହେଲା, ଗାଡ଼ି ତେଲ ହେଲା, ଯାହା ବି ହେଉନା କାହିଁକି, ସେଇଟା ଆମକୁ ଗୋଟେ ବର୍ଷ ଭିତରେ ଦେଇଦିଅନ୍ତି। ଗୋଟେ ବର୍ଷ ଇଏରେ ଆମାଉଣ୍ଟଟା ଫିକ୍ସ କରିକି ଦେଇଦିଅନ୍ତି କି ଆମକୁ ବର୍ଷ ଭିତରେ ଆମର ଏତିକି ଖର୍ଚ୍ଚ ହେବ, ତ ଏଇଟା ଟୋଟାଲ୍ ଆମାଉଣ୍ଟଟା ଆମକୁ ସେ ଦେଇଦିଅନ୍ତି। ବୁଝିପାରିଲେ ତ? ଯେଉଁଟା ଏଇଟା କି ଆମେ ଏତେ ଜିନିଷ ପାଇଲା ପରେ ସାଲେରୀ ପାଉଛେ। ସବୁ ଜିନିଷ, ଗାଡ଼ି ହେଲା, ମେକଅପ୍ ହେଲା, କଷ୍ଟ୍ୟୁମ୍ ହେଲା, ସବୁ ସେମାନେ ଦେବେ, ତାପରେ ଆମକୁ ପେମେଣ୍ଟ କରିବେ। ବୁଝିପାରିଲେ ନା? ତ ସେମିତି କିଛି ଅଧିକା କମ୍ ସେମିତି କିଛି ନାହିଁ।
ନା, ସିରିଏଲଠୁ ଅଧିକ ଟଙ୍କା ନା ନାହିଁ ଯାତ୍ରାରେ?
ହଁ, ଟଙ୍କା ଅଧିକା କେମିତି ହେବନି? ଟଙ୍କା ଅଧିକା ହେବ। ଆମ ସ୍ୟାଲେରୀ କଥା ମୁଁ କହୁଛି। ମୋ ସ୍ୟାଲେରୀ କଥା କହୁଛି, ଆର୍ଟିଷ୍ଟ ମାନଙ୍କ ସ୍ୟାଲେରୀ କଥା କହୁଛି। ଟଙ୍କା ତ ଅଧିକା।
ଆପଣ କହୁଥିଲେ ଯେମିତିକା ଯେଉଁ ଗସ୍ତ ଖର୍ଚ୍ଚ ଏବଂ ଗାଡ଼ି, ମେକଅପ୍, ଏ କ'ଣ ସବୁ ନିଜ ହାତରୁ କରିବାକୁ ପଡ଼େ?
ଏଇଟା ଆମେ ଯେହେତୁ ବର୍ଷେ ପାଇଁ ଏଗ୍ରିମେଣ୍ଟ କରିଥାଉ ନା, ତ ଏସବୁ ଜିନିଷ ତା ଦେହରେ ଆଡ଼୍
କ'ଣ କ'ଣ ସବୁ କରିବାକୁ ପଡ଼େ ନିଜ ହାତରୁ?
ନିଜ ହାତରୁ କ'ଣ, ଗାଡ଼ି ତେଲ, ମେକଅପ୍, କଷ୍ଟ୍ୟୁମ୍, ସବୁ ଜିନିଷ। ଆପଣଙ୍କ ଇଚ୍ଛା ହେଲେ ଆପଣ ନିଜ ହାତରୁ ଖାଇବେ, ନଚେତ୍ ତାଙ୍କର ବି ଅଛି ଖାଇବା, ତାଙ୍କ କ୍ୟାଣ୍ଟିନ୍ ଅଛି, ତାଙ୍କ କ୍ୟାଣ୍ଟିନ୍ରେ ବି ଯାଇକି ଆପଣ ଖାଇପାରିବେ। ତ ବହୁତ ଗୁଡ଼ିଏ ଜିନିଷ ନିଜେ ହିଁ କରିବାକୁ ପଡ଼େ।
ଗାଡ଼ି ନିଜର, ଗାଡ଼ି ନିଜର।
ଗାଡ଼ି ନିଜର, ହଁ।
କିନ୍ତୁ ସିରିଏଲ ସେସବୁ ନାହିଁ।
ସିରିଏଲରେ ଗାଡ଼ି ଆପଣ ନେଇପାରିବେ, କିନ୍ତୁ ଆପଣଙ୍କୁ ଯେଉଁ ମାନେ ଆଜି ଗଲେ ନା ସୁଟିଂ, ଆଜି ହିଁ ଆପଣଙ୍କୁ ଫୁଏଲ୍ଟା ମିଳିଯିବ। ବଟ୍ ଏଇଟା ଗୋଟେ ବର୍ଷ ପାଇଁ ଲିଙ୍କ୍ ହେଇକି ଥାଏ, ବୁଝିପାରୁଛନ୍ତି ନା? ଆମେ ଯଦି ଗୋଟେ ଦିନରେ ସିରିଏଲ୍ ଧର ଆମେ ମାସକୁ 15 ଦିନ କଲେ, ତ ବର୍ଷକୁ କେତେ ଦିନ ହେଲା? ତ ସେଇ ହିସାବରେ ଆମକୁ ଡେ ୱାଇଜ୍ ଫୁଏଲ୍ଟା ମିଳେ। ଏଇଟା ଗୋଟେ ବର୍ଷର ପୁରା ଆମକୁ ମିଳିଯାଏ।
କିନ୍ତୁ
ତ ସେଥିପାଇଁ କୁହନ୍ତି ଏଠି ଅଧିକା ପଇସା।
ଯେ ଯେଉଁ କୁହାଯାଉଛି ଯେ ଯାତ୍ରାରେ ଲକ୍ଷ ଲକ୍ଷ ଟଙ୍କା ଏବଂ କୋଟି କୋଟି ଟଙ୍କା, ସତ ନା ମିଛ?
ସତ।
ଆପଣ କେତେ ଟଙ୍କାରେ ମ୍ୟାଡ଼ାମ୍ ଯାଇଛନ୍ତି? କିଏ ଓପନ୍ କରିବେନି?
କୁହନ୍ତି ନିଜ ସ୍ୟାଲେରୀ କାହାକୁ କହନ୍ତିନି ବୋଲି।
ହଁ, ଝିଅମାନେ ବି ବୟସ କୁହନ୍ତିନି।
ନାଇଁ, ଝିଅମାନେ କାହିଁ ବୟସ କହିବେ? ମୋତେ ପଚାରୁନାହାନ୍ତି, ମୁଁ କହିଦେବି ମୋ ବୟସ କେତେ। ବୟସ କାହିଁ କହିବିନି? ଆଉ ସେ ଯୁଗ ନାହିଁ। ଆଗରୁ ଲୋକମାନେ ଲୁଚଉଥିଲେ ଆଧାର କାର୍ଡ଼ରେ, ମାନେ ଡେଟ୍ ବି ଭୁଲ ଭାଲ, ଏଇ ଯେଉଁ ବାର୍ଥ ତାଙ୍କର ଭୁଲ ଭାଲ ପଡ଼େ। ବଟ୍ ଏବେ ତ ସେମିତି ନାହିଁ, ଏବେ ସବୁ ଓପନ୍ ହେଇଗଲା।
ଏବେ ଆଞ୍ଜେଲ ପ୍ରିୟା ମାନେ ଧରା ପଡ଼ିଯାଉଛନ୍ତି। ଆଚ୍ଛା, କିନ୍ତୁ କହିବା କଥା କ'ଣ ନା, ପ୍ରକୃତରେ ଯାତ୍ରାରେ ଏବେ କୁହାଯାଉଛି ଯେ ହିରୋ ହିରୋଇନ୍ ଏବଂ ଭିଲେନ୍ ମାନଙ୍କର ଅଧିକ ପଇସା, କିନ୍ତୁ ସେ ତୁଳନାରେ କର୍ମଚାରୀଙ୍କର ସେତିକି ପଇସା ନୁହଁ।
ମୁଁ ଯେହେତୁ ଏ ବର୍ଷ ଫାଷ୍ଟ, ଆଗରୁ ଆସିନି କେବେ ଯାତ୍ରାରେ, ଫାଷ୍ଟ ଟାଇମ୍ ଏଇ 2025 ହେଉଛି ମୋର ଫାଷ୍ଟ ଏ ବର୍ଷ, ତ ମୁଁ ସେ ବିଷୟରେ ଏତେ ନଲେଜ୍ ନାହିଁ ମୋର। କିଏ କେତେ ପାଉଛନ୍ତି କ'ଣ ମୁଁ ତ ଜାଣିନି। ଯେଉଁଟା କହିଲେ କି ହିରୋ, ହିରୋଇନ୍, ଭିଲେନ୍ ଏମାନେ ଅଧିକା ପଇସା ପାଆନ୍ତି, ହଁ ପାଆନ୍ତି।
କିନ୍ତୁ ଯାତ୍ରା ସିରିଏଲ୍ ଜଗତରେ ଖଳନାୟକ ଆପଣ ଅନେକ କରିଛନ୍ତି, କିନ୍ତୁ କିନ୍ତୁ ବିଫଳ ହେଇଛନ୍ତି ଲଭ୍ରେ।
ଦୁଇଟା ତିନିଟା।
କିନ୍ତୁ ରିଅଲ୍ ଲାଇଫ୍ ଆଉ ରିଲ୍ ଲାଇଫ୍ କେମିତି?
ରିଅଲ୍ ଲାଇଫ୍ ଲଭ୍ ପାଇଁ? ରିଅଲ୍ ଲାଇଫ୍ରେ ତ ମୁଁ ସକ୍ସେସ୍ ହେଇଛି।
କିନ୍ତୁ ସିରିଏଲ୍ରେ କେମିତି ବିଫଳ ହେଇଗଲେ?
ଯଦି ମୁଁ ଖଳନାୟିକା କ୍ୟାରେକ୍ଟର କରୁଛି, ତ ଷ୍ଟୋରିଟା ସେଇ ହିସାବରେ ହିଁ ଲେଖା ହେଇଥିବ। ଖଳନାୟିକା ମାନେ ଆଜି ପର୍ଯ୍ୟନ୍ତ କେବେ ଜିତି ନାହାନ୍ତି, ସବୁବେଳେ ବିଫଳ ହେଇଛନ୍ତି।
କିନ୍ତୁ ଯାତ୍ରା ପେଣ୍ଡାଲରେ ଆପଣଙ୍କର ଯେଉଁ ଅଭିନୟ ରହିଛି,
ଆଜ୍ଞା।
ତା ଗୋଟେ ନିଆରା ଲାଗୁଛି, କାରଣ ଯାହା ଆମେ ଦେଖୁଛୁ ଯେ ସିରିଏଲ ଆର୍ଟିଷ୍ଟ କେମିତି ଯାତ୍ରା ଜଗତରେ ଚମକ ଦେଖାଉଛନ୍ତି।
ଆଜ୍ଞା ଆଜ୍ଞା।
ମ୍ୟାଡ଼ାମ୍, କେଉଁ ଡାଇଲଗ୍ ଆପଣଙ୍କୁ ବିଶେଷ ଭାବରେ ଲୋକପ୍ରିୟ କରାଇଲା?
ମୋର ଫାଷ୍ଟ ନାଟକ ହେଉଛି ପଣତକାନି। ପଣତକାନିରେ ଗୋଟେ ଭଲ ଡାଇଲଗ୍ଟେ ଅଛି, ମୁଁ ତା ଦେହରେ ଫାଇଟ୍ ବି କରୁଛି ଭିଲେନ୍ ସହିତ। ଗୋଟେ ବଢ଼ିଆ ଡାଇଲଗ୍ଟେ ଅଛି। ସିଏ ଆକ୍ଚୁଆଲି ମୋତେ ରେପ୍ କରିବା ପାଇଁ ଆସିଛନ୍ତି। ମୋ ସ୍ୱାମୀ 50,000 ଟଙ୍କାରେ ମୋତେ ବିକି ଦେଇଛନ୍ତି। ମୁଁ ଯାହାକୁ ଭଲ ପାଇକି ବାହା ହେଇଛି, ସିଏ 50,000 ଟଙ୍କାରେ ମୋତେ ବିକି ଦେଇଛନ୍ତି। ତ ସେ ଭିଲେନ୍ ଆସିଛି ମୋତେ ରେପ୍ କରିବା ପାଇଁ। ତ ମୋର ଗୋଟେ ଡାଇଲଗ୍ ଅଛି, ବହୁତ ବଢ଼ିଆ ଡାଇଲଗ୍ଟେ। ଆରେ ଏଇ, ତୁ କେତେ ବର୍ଷର ଭିଲିଆନ୍ କିରେ? ଏ ସୁନା 20 ବର୍ଷର ହିରୋଇନ୍। କ'ଣ କହୁଥିଲୁ, ମାନିଆ ବଜେଇବୁ ନାଇଁ? ଏବେ ଦେଖ ବିନା ଡାଇଲଗ୍ରେ ବିଜିଏମ୍ରେ ଦର୍ଶକମାନେ କେମିତି ତାଳି ମାରନ୍ତି। ଆରେ ଏ ଭଡ଼ୁଆ, ତୁ ମାନିଆ ବଜେଇବୁ ପରା, ଆଜି ମୁଁ ବି ଦେଖିବି ତୁ କେମିତି ମାନିଆ ବଜଉଛୁ। ଆ, ରେପ୍ କରିବୁ ପରା, ଆଉ ଛିଡ଼ା ହେଇକି ରହିଲୁ କାହିଁକି? ଆରେ ଆ, ଯଦି ମର୍ଦ ଟୋକା ହେଇଥିବୁ ତାହେଲେ ମୋ ପାଖକୁ ଆସିକି ଦେଖା।
ମ୍ୟାଡ଼ାମ୍, ସିରିଏଲରେ କାନ୍ଦିବା ଆଉ ଯାତ୍ରାରେ କାନ୍ଦିବା ତଫାତ୍ କ'ଣ?
କାନ୍ଦିବା
ମାରିବାକୁ ପଡ଼େ ଗ୍ଲିସରିନ୍।
ଗ୍ଲିସରିନ୍ ତ ମାରିବାକୁ ପଡ଼େ, କିନ୍ତୁ ଫିଲ୍ ନେବାକୁ ପଡ଼େ।
ଓଭରରେ, ସିରିଏଲରେ ସେ ଫିଲ୍ ନାହିଁ।
ନାଇଁ, ସିରିଏଲରେ ବି ଫିଲ୍ ନେବାକୁ ପଡ଼େ, ଯାତ୍ରାରେ ବି ଫିଲ୍ ନେବାକୁ ପଡ଼େ। ଅଭିନୟ ସମାନ,
କିନ୍ତୁ ଯାତ୍ରାରେ ଇନଷ୍ଟାଣ୍ଟ।
ଇନଷ୍ଟାଣ୍ଟ, ଅଭିନୟ ସମାନ। ଏଠି ଯଦି ଆମେ ଗ୍ଲିଚଟେ ନେଇକି ଯିବୁ, ଗୋଟେ ପେଣ୍ଡାଲ ଉପରେ ଆମର 4ଟା ସିନ୍ କଣ୍ଟିନ୍ୟୁଅସଲି ଚାଲିବ, ତ ଆପଣଙ୍କ ଆଖିରେ ରହିବନି ଗ୍ଲିଚଟା, ବୁଝିପାରୁଛନ୍ତି ନା? ଧର ଷ୍ଟାର୍ଟିଂରୁ ଆପଣ ନେଇକି ପଳେଇବେ, ଗ୍ଲିଚ ନେଇକି ଯିବେ, 4ଟା ସିନ୍ ପର୍ଯ୍ୟନ୍ତ ତ ଗ୍ଲିଚ ରହିବନି ନା। ତ ଆପଣଙ୍କୁ ସେ କ୍ୟାରେକ୍ଟର ଭିତରେ ଭେଦିବାକୁ ପଡ଼ିବ, ତ ସେ ଫିଲ୍ଟା ନେବାକୁ ପଡ଼ିବ, ନେଲେ ହିଁ ଆପଣ କାନ୍ଦି ପାରିବେ।
ଯେ ଯାତ୍ରା କଷ୍ଟ ଦେଉନି?
ହଁ, କଷ୍ଟ ଦେଉଛି।
କାଇଁ?
ଆକ୍ଚୁଆଲି ମୁଁ ବହୁତ ନିଦକୁ ବହୁତ ଭଲ ପାଏ।
ଆପଣ ଟିକେ ନିଦ ପ୍ରିୟ।
ମୋତେ ଶୋଇବାକୁ ବହୁତ ଭଲ ଲାଗେ, ବଟ୍ ଏଇ କିଛି ଦିନ ହେବ ମୁଁ ଶୋଇପାରୁନି।
ନିଦ ହଜିଯାଇଛି।
ନିଦ ହଜିଯାଇଛି।
ଯାତ୍ରା ହଜେଇ ଦେଇଛି।
ହଁ।
ନାଟକ ହଜେଇ ଦେଲା।
ଆଜ୍ଞା।
କେମିତି ବର୍ତ୍ତମାନ ଆପଣ ଅନିଦ୍ରା ରହୁଛନ୍ତି?
ଗୋଟେ ରାତି ଅନିଦ୍ରା ହେଲେ କୁହନ୍ତି 3 ରାତି 4 ରାତି ଶୁଅନ୍ତି, କିନ୍ତୁ ଆମେ ପ୍ରତ୍ୟେକ ଦିନ ରାତି ଅନିଦ୍ରା ହେଉଛେ। ତ ଦିନରେ ଯେତିକି ସମୟ ଶୋଇଲେ ବି ସେ ନିଦ କମ୍ପ୍ଲିଟ୍ ହୁଏନି। ମୋତେ ଲାଗେ ମୁଁ ମାନେ ଶୋଇନି ଯେମିତି ସେମିତି ଲାଗେ, ସେଇଟା ହିଁ କଷ୍ଟ ଦିଏ।
ଯନ୍ତ୍ରଣା ହେଉଛି।
ହଁ।
କେମିତି ଆଗକୁ ଯାତ୍ରା କରିବେ ନା ଛାଡ଼ିଦେବେ?
ଛାଡ଼ିଦେବି ସେମିତି କିଛି ନାହିଁ। ମୁଁ ସବୁବେଳେ ମାନେ ଭାବେ ଯେ ମୋତେ ଯେତିକି ଦିନ ପାଇଁ ମୁଁ ଆସିଛି କାମ କରିବା ପାଇଁ, ଆରାମସେ କାମ କରିବି, ତାପରେ ପୁଣି ଯାହା ଥିବ ମୋ ଭାଗ୍ୟରେ, ଯେତେବେଳେ ମୋ ଭାଗ୍ୟ ମୋତେ ଯୁଆଡ଼େ ନେଇକି ଯିବ ମୁଁ ସିଆଡ଼େ ଯିବି।
ଗୋଟିଏ ବର୍ଷ ପାଖାପାଖି ହେଇଯିବ ଯାତ୍ରାରେ।
ହଁ।
ଆର ବର୍ଷ କେଉଁଠି ରହିବେ?
ସେମିତି କିଛି ପ୍ଲାନିଂ ହେଇନି।
ପ୍ଲାନ୍ ସରିଥିବ ମନ ଭିତରେ, ଓପନ୍ କରିବେନି।
ଆଉ ଜାଣିବେ ଆଉ।
ନୂଆ ଜାଗା,
ସମୟ ଆସିଲେ ଜାଣିବେ।
ନୂଆ ଜାଗା, ଲିଡ୍ ରୋଲ୍ରେ ପୁଣି ଯିବେ।
ସେଇଭଳିଆ ଆଉ।
ତାହେଲେ ସୂର୍ଯ୍ୟ ମନ୍ଦିର ଛାଡ଼ୁଛନ୍ତି?
ନା ନା, ସେମିତି ନାହିଁ। ସୂର୍ଯ୍ୟ ମନ୍ଦିର କାହିଁ ଛାଡ଼ିବି? ବହୁତ ବଢ଼ିଆ ଅନୁଷ୍ଠାନ, ବହୁତ ଭଲ ଅନୁଷ୍ଠାନ, ବହୁତ ଡିସିପ୍ଲିନ୍। ଗୋଟେ ଝିଅ ପିଲାଟେ ଆରାମସେ ଏକୁଟିଆ ସର୍ଭେ କରିପାରିବ ସେ ଜାଗାରେ।
ଯେ ଯାତ୍ରା ଜଗତରେ ଏଇ ଯେଉଁ ପ୍ରକାର ଚାଲିଲା କନ୍ଦଳ ତକରାଳ, ମାଲିକ କଳାକାର ବାଡ଼ିଆ ବାଡ଼ି ହେଲେ, ତା ସାଙ୍ଗରେ ବିବାଦ ସାମ୍ନାକୁ ଆସିଲା ଏବଂ ଅନେକ କଳାକାର ମଧ୍ୟ ମାଲିକଙ୍କ ବିରୁଦ୍ଧରେ ବୟାନ ଦେଲେ, ତାକୁ ଆପଣ କିଭଳି ଦେଖନ୍ତି?
ସେଇଟା ପରସ୍ପର ଭିତରର ମିସ୍ଅଣ୍ଡରଷ୍ଟାଣ୍ଡିଂ, ଆଉ କିଛି ନୁହେଁ। ଓନ୍ଲି ମିସ୍ଅଣ୍ଡରଷ୍ଟାଣ୍ଡିଂ, ନହେଲେ ସେମିତି କିଛି ନାହିଁ। ବିବାଦ କ'ଣ? ଆପଣ ମୋତେ କହିଲେ, ମୁଁ ଆପଣଙ୍କୁ କହିଲି, କଥା ସେଇଠି ସରିଲା। ଆଉ ଏତେ ବିବାଦ ଆଗକୁ ଆସିବା କାହିଁକି?